ଭଲ ତ? ଏ ଖରାପ ଅଛ ଲେଖାନ୍ ଲାଗୁଛେ। ହବ ପ୍ରଥମରେ କାଣା ଆସି ପିଲେ? ଆଗ ପ୍ରଥମରେ ହସ୍ତ ଶୁଦ୍ଧି ନହେଲେ ଭୂମି ତ୍ରିଶାନ୍ତି। ତୁମେ କେନକେ ଯାଉଛ ପହିଲା ପିଅଡ଼? ଇ ଚୁନ୍ନି ମାନଙ୍କୁ ଦେଖିକି ଦଉଛ ଯେ ତମେ ଗଙ୍ଗା ପଲେଇ ଯାଉଛ। ହଁ, କିଏ ଆଇছে ଇନ ଲୋକ ନାଇଁ ସୁର ପାଇବାର ତାଲି। ହଁ, ପ୍ରଥମ ହସ୍ତ ଶୁଦ୍ଧି ହେବା। କିଡ଼ମ କିଡ଼ମ ଦଡ଼ି କିଡ଼ମ ଦକ୍ଷ ହସ୍ତେ ଚମ୍ପକମ ଧୀଣମ ଧୀଣମ ଧଡ଼ି ଗିଣମ ବାମ ହସ୍ତେ ବୟାସ୍ତଳୀ। ଇଟା ହେବାର କଥା। ଆର୍ ତମେ କେନକେ ମାଇସରୀ ଟିକେ ଟପ କିନା ପଲେଇ ଯାଏସ ତମେ। ବାପରେ, ଏଇ ନନୀ ମାନେ ଅଛନ୍ ଗୁଟେ ଯେ ଯୁଡ଼େ ଯୁଡ଼େ ଅଛନ୍। ଇ ନନୀ ମାନେ କହିସନ୍, ବାପରେ, ଚିହ୍ନି ଯେ ମୁଇଁ। ଆରେ ମହାପ୍ରଭୁ ବାହାରିଲା ବେଳକେ ଦେଖବ, ସେଟା କହିବ ଯଦି ଜାଣିଥିବ ବୋଇଲେ।
ଆଚ୍ଛା ରେ ବାବୁ, ଆର୍ ଶୀତଲ ନାଇଁ କର, ମତେ ଟିକେ ନାଇଁ ଭଲ ଲାଗେ। ବାବୁ, ଏତ୍କି ବେଲୁ ନାଇଁ ଭିରକି।
ଅଛନ୍ ଯେ।
ହେନ୍ତା ଅଛେ ଗା। ଦେଖ ରେ ବାବୁ, ସେଟା କେନ୍ଟା ଯେ? ଆରେ ବିଜାର ବୁଢ଼ ମାରସି ବିଡ଼ ସିଙ୍ଗି ଥାଇସି ଜୁଡ଼େ। ଆରେ ଆଜିକାଲି ଗଧ ଘୁଷୁରା ମାନେ ବିଡ଼ ମାତୁଛନ୍ ଆଜ୍ଞା ଚୁଛା ଲାଣୁ ମୁଡ଼େ।
ଆରେ କାଉ କୋଇଲି ସମାନ ଦୁହେଁ ଡାଲେ ଦୁହିଁଙ୍କର ଘର। କାଉ କୋଇଲି ସମାନ ଦୁହେଁ ଡାଲେ ଦୁହିଁଙ୍କର ଘର। ଆରେ କେବେ ହେଲେ କାଉ କାହିଁ ପାଇପାରେ କୋଇଲି ମଧୁର ସ୍ୱର।
ହେନ୍ତା ଅଛେ? ଆହେ, କାଁ ବୋଲଛେ ବାବୁ? ଆରେ କହେ ରାବଣ ଶ୍ରୀରାମଙ୍କୁ ଚାହିଁ ଆର୍ କେନ୍ତର ବୁଆର ଦିନେ ରାମ ତୁହି। ହେଁ? ସୁବର୍ଣ୍ଣର ମୃଗ ବନେ ଚରଇରେ କହ ଦେଖିଥିଲୁ କାହିଁ? କାହିଁ ପାଇଁ ମୃଗ ଦେଖି ଭୁଲି ଗଲୁ ତୁଇ ଏଡ଼କି ବଡ଼ ରାଜା ହୋଇ? ହଏ, ହଏ, ହଏ।
ତ ଛାଡ଼ି ଆସ ସେଟା। ଆଜ୍ଞା ମାନେ ବି କହିଥିଲେ, ଆର୍ ସେ ଭଉଣୀ ଘରେ ଧରିଛନ୍ ରାମାୟଣ ଯେ, ଯେନ୍ ହିସାବେ ଆରମ୍ଭ କରୁଛନ୍ ତ ମହାନ ମୁସ୍କିଲ କଥାଟେ। ତାପରେ ଶ୍ଲୋକ ମୁଇଁ ତ ବି ନାଇଁ କହିବାର କଥା, ସେଟା ତୁମର କଥା। ଛାଡ଼ି ଆସ, ସମୟ ଆସିଲେ ଦେଖମା। ଆରେ ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ଛାଡ଼ି ଆସ ସେଟା। ଧୀର ପାନ ପଥର କାଟେ ଆର୍ ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ।
ଆହା।
ତ ଦାଦା ଲକ୍ଷ୍ମଣ, ମାହେଶ୍ୱରୀ ଜନ୍ମ କଥା ଭଉଣୀ ଘରେ ଗାଇଲେ, କେନ୍ତା କେନ୍ତା କରି ଗାଇଛନ୍, ଆର୍ ସେ ଭାଇନା ବି ଉତ୍ତର ଦେଇଛନ୍।
ମାହେଶ୍ୱରୀ ଜନ୍ମ କଥା ଶୁଣୁଥ ମନ ଦେଇକିରି, ଆଇଲେ କହେବ। କେନୁ ଜନ୍ମ ହେଲା କାଣା ଟୁଣ ବାଟେ କହି ଦଉଛନ୍ ସେଟା ଜୁଟେଇ କରି।
ଉଡ଼ା ଉଡ଼ା।
ଏ ହେ ଗାୟକ ମହାଶୟ, କଥା ଗୁଟେ ମୋର କହ, ମାହେଶ୍ୱରୀ ଦେବୀ କାହାର ଝିଅ? ଆଶ୍ୱିନ ମାସେ 16 ଦିନ ସେ ପୂଜା ପାଉଛନ୍ତି କେଉଁ ସକାଶେ? ହଁ, ଆଦିଶକ୍ତି ନାଭି କମଳରୁ ଜନ୍ମ ହେଇଛନ୍, ଠିକ କଥା।
ଯେ ପକ୍ଷୀ ଯେତେ ଦୂର ଯାଏ ବୋଲିଏ କିନି। ଆହା।
ଛାଡ଼ି ଆସ। ଏ ହେ ଗାୟକ ମହାଶୟ, କଥା ଗୁଟେ ମୋର କହ, ମାହେଶ୍ୱରୀ ଦେବୀ କାହାର ଝିଅ? ଆଶ୍ୱିନ ମାସେ 16 ଦିନ ସେ ପୂଜା ପାଉଛନ୍ତି କେଉଁ ସକାଶେ? ଦେଖ ତ, ଜୁଟେଇ ଜୁଟା କରି ମାରି ଦଉଛନ୍। କେନ୍ ପୁରାଣ ପ୍ରମାଣ ଅଛି କେନୁ ଜନ୍ମ ହେଲେ ହେନ୍ତି ନା ହେ ଗୋ ଧନ? ସତେ କେଁ? ଆରେ ଯାହା ପଚାରୁଛି ମତେ କହିବ ଏ କଥା ଗୋ, କହିବ ଏ କଥା। ଆରେ ନାଇଁ ଜାନି ଯଦି ମନେ ମନେ ତୁଇ ଭାବୁଥା ରେ, ମନେ ତୁଇ ଭାବୁତା। ଏ ନାଇଁ ଜାନି ଯଦି ମନେ ମନେ ତୋର ଭାବୁତା, ତୁଇ ମନେ ତୋର ଭାବୁଥା। ଅନ୍ୟ ଦେବା ଦେବୀ ପୂଜା ହୁଏ ଦିନେ ବେଲେ ଗୋ, ହୁଏ ଦିନେ ବେଲେ। ତ ଦାଦା, ଆମେ 33 କୋଟି ଦେବତା ଅଛନ୍। କେନ୍ ଦେବତାକେ ଦିନେ ବେଲେ ପୂଜା କରା ହଉଛେ, କେନ୍ ଦେବୀକେ ଘଡ଼େ ଛନେ ପୂଜା କରା ହଉଛେ, କିନ୍ତୁ ମାହେଶ୍ୱରୀ ଦେବୀକେ କେତେ ଦିନ ହଉଛେ? ଆରେ ଅନ୍ୟ ଦେବା ଦେବୀ ପୂଜା ହୁଏ ଦିନେ ବେଲେ ଗୋ, ହୁଏ ଦିନେ ବେଲେ ଗୋ, ହୁଏ ଦିନେ ବେଲେ। ମାହେଶ୍ୱରୀ ଦେବୀ ପୂଜା 16 ଦିନ କଲେ ଗୋ, 16 ଦିନ କଲେ ମା, 16 ଦିନ କଲେ। ପୁଣି ଏ ଦେବୀ ପୂଜା ହୁଏ ଶୂଦ୍ର ହାତେ, ହେଉଛି ଶୂଦ୍ର ହାତେ। ତ ଦାଦା ଲକ୍ଷ୍ମଣ, କ୍ଷତ୍ରିୟ, ବୈଶ୍ୟାଦି, ଶୂଦ୍ର, ବ୍ରାହ୍ମଣ ବୋଲି ଚାରିଟା ଜାତି ଅଛନ୍। ସବୁଥିରୁ ଶ୍ରେଷ୍ଠ ଜାତି ହଉଛନ୍ ବ୍ରାହ୍ମଣ।
ବେଶ ବେଶ।
ନାଇଁ କାଁ? ଏ ପୁଣି ଏ ଦେବୀ ପୂଜା ହେଉଛି ଶୂଦ୍ର ହାତେ, ହେଉଛି ଶୂଦ୍ର ହାତେ, ହେଉଛି ଶୂଦ୍ର ହାତେ।
ବ୍ରାହ୍ମଣ ଶ୍ରେଷ୍ଠ ଜନ୍ମ ନ ପୂଜିଲେ କେମନ୍ତେ ଗୋ, ପୂଜିଲେ କେମନ୍ତେ ମା, ପୂଜିଲେ କେମନ୍ତେ। ଏ ବ୍ରାହ୍ମଣ ଶ୍ରେଷ୍ଠ ଜନ୍ମ ନ ପୂଜିଲେ କେମନ୍ତେ ଗୋ, ପୂଜିଲେ କେମନ୍ତେ ମା, ପୂଜିଲେ କେମନ୍ତେ। ପୁଣି ଏତେ ଅନ୍ୟ ଦେବୀକୁ ତ ଦେଉଛନ୍ତି ବୁଦା ଛେଲି ଗୋ, ସେ ଯେ ବୁଦା ଛେଲି ମା, ସେ ଯେ ବୁଦା ଛେଲି। ଅନ୍ୟ ଦେବୀ ମାନେ ଖାଉଛନ୍ତି ବୁଦା ଛେଲି ମୋର, ସେ ଯେ ବୁଦା ଛେଲି ଗୋ, ସେ ଯେ ବୁଦା ଛେଲି। ମାହେଶ୍ୱରୀ ଦେବୀ ଖାଉଅଛି ପୁଢ଼ ବଲି ମୋର, ସେ ଯେ ପୁଢ଼ ବଲି ଗୋ, ସେ ଯେ ପୁଢ଼ ବଲି। ଯେବେ ତୁମେ କଳାକାର ରକ୍ତେ ଜନ୍ମି ଥିବ ଗୋ, ରକ୍ତେ ଜନ୍ମି ଥିବ ମା, ରକ୍ତେ ଜନ୍ମି ଥିବ। ଏ କଠିନ ତପ୍ତ କଥା ବୁଝାଇ କହିବ ଗୋ, ବୁଝାଇ କହିବ ମା, ବୁଝାଇ କହିବ। ଏ ହୋ ଗୋ ଧନ, କଥା ଶୁଣିନ, ଝାଏ ଝାଏ ମୋଡ଼ ଝାଙ୍କି ଦେବାନ। ଉଧାରି ଋଣ ନାଇଁ ଗୋ ଧନ, ଆରେ ପଇସା ଦେ ଯେ ଖାଇବୁ ପାନ। ଏ ତୁମର ମନେ ମନେ ଭାବୁଥିବ ନ, ଏ ତୁମର ମନେ ମନେ ନୁରୁଥିବ ନ ଗୋ ଜୀବର ଧନ।
ଆଚ୍ଛା ରେ ବାବୁ। ହଁ।
ତ ଗୁଟେ କଥା।
ହଁ।
ଆମର ଚିଙ୍ଗରା ଗୁଡ଼ିଆ, ଚିଙ୍ଗରା ନାଲିଆ ଭାଇନା ଘରେ ତମକୁ ଗୁଟେ ପ୍ରଶ୍ନ କରିଛନ୍।
ହଏ, ହଏ।
ଭାଇ ଘରେ ଆଇବେ କହିଲେ।
ହଏ।
ଆଇଲେ କହିବେ ବୋଲିଛନ୍। କାଣା ଜାଣିଛ?
କାଣା ସେଟା?
ଗଣେ ନାରାୟଣ ରୁଦ୍ର ଅମ୍ବିକା ପଞ୍ଚଦେବ ବନ୍ଦାନରେ ଗୁଟେ ସ୍ତ୍ରୀ ନାଁ କାହିଁ ଲାଗି ରହିଲା, ଇ କଥାଟା କହିଥିଲେ। ଅମ୍ବିକା, ଅମ୍ବିକା ଅର୍ଥ ଦେବୀ।
ଆଚ୍ଛା, ଆଚ୍ଛା। ବାବୁରେ, ଠିକ ଅଛେ, ତ ସେଟା ମୁଇଁ ନାଇଁ ଶୁନି, କହେମା। ଆହା, ନାଇଁ କହେଲେ ନାଇଁ ହେଇପାରେ। ହଁ, ଠିକ ଅଛେ ଭାଇନା, କହେମା, ଛାଡ଼ି ଆସ ସେ କଥା।
ଆର୍ ଗୁଟେ କଥା।
ହଁ, ହଁ।
ଶ୍ଲୋକଟେ ପଢିକରି ଯାଇଥିଲେ ଆମର ଉଭୟ ପାର୍ଟି। ଆଶ୍ୱିନ ମାସଟା କେତେ ଦେବାଦେବୀଙ୍କଟା କହିଲେ, ଆମେ ଗୋଟେ ଶ୍ଲୋକ ଦେମା, ସେଟା ପ୍ରଶ୍ନ ଆକାରେ। ଯଦି ଜାନିଥିବେ ହେଲେ କହିବେ। ହଁ, ଅଷ୍ଟକାଳୀ ଅଷ୍ଟ ଶକ୍ତିର ନାମ, ମା ମାହେଶ୍ୱରୀ ଶକ୍ତି ରୂପରେ ଜନ୍ମ ହେଇଛନ୍ କି ନାଇଁ ଦାଦା?
ହଁ।
ଶୁଣୁ ତ କେତେଟା ଯାଉଛେ ଲାଗି କରିଛେ। ଅଷ୍ଟକାଳୀ ଅଷ୍ଟ ଶକ୍ତିର ନାମ, 64 ଚକ୍ନି ବାର ଭୈରବ ନାମ, ଅଷ୍ଟଚକ୍ର ପୁଣି କଳସ ନାମ, ତାହା ପରେ ପୁଣି ବାନର ନାମ, ଖଣ୍ଡା ଖର୍ପର ମୁଣ୍ଡର ମାଳ, ହସ୍ତେ କେଉଁ ଅଗ୍ନି ଅଛି ତାଙ୍କର, କହ ବୁଝାଇ କପଟ ନହିଆରେ ଦଶ ମହାବିଦ୍ୟା କାହାକୁ କହି।
କେନ୍ତା ବୁଝେଇବ ଲକ୍ଷ୍ମଣ ଦାଦା?
ଆର୍ ବାରିଗାଁକର ହାବଡ଼େ ପଡିଲା କୁଟକୁଟି।
ହଁ।
ହେନ୍ତା କାଁ ଛାଡ଼ି ଆସ। ତ ଗୋଟେ କଥା, ରାମାୟଣ ଆରମ୍ଭ କରିଛନ୍। ଆରେ ଯଦି ଗଛକେ ଚଢବ, ବୁନ୍ଧୁ ଚଢବ, ତାର ଟିପିରୁ ଚଢା ନାଇଁ ଯା। ଆଁ? ଯଦି ଗୋଟେ ଗଛକେ ଚଢବାର ଲାଗି ଚାହିଁବ, ଗଛର ବୁନ୍ଧ ବାଟେ ଚଢଲେ ଯାଇକରି ଗଛକେ ଚଢି ପାରବ, ଗଛର ଟିପି ଫାଲୁ ଚଢଲେ ନାଇଁ ହୁଏ।
ପୁରା ପଡବୁ ଯେ ଶୁଣ ନାଇଁ ପାବାର କେ କେନ୍ ହାଡ଼ ଭାଙ୍ଗବା ବି ନାଇଁ ସୁର ପାଉ।
ଏ ମୋର ରାମାୟଣ କଥା ଏବେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ ଲୋ, ଏ ବନି ମନ ଦେଇ ଶୁଣ। ମୋର ଆତ କାନ ପୁରାଣ, ପୁରାଣ ପ୍ରମାଣ ଗୋ, ପୁରାଣ ପ୍ରମାଣ। ଏ ଆଦ କାଣ୍ଡରେ ଯାହା ତ ହୋଇଛି ଲେଖନ ଗୋ, ହୋଇଛି ଲେଖନ। ସୂର୍ଯ୍ୟ ବଂଶେ କେତେ ରାଜା ହୋଇଲେ ଜନମ ଗୋ, ହୋଇଲେ ଜନମ ନାନୀ, ହୋଇଲେ ଜନମ। ତ ଦାଦା, ରାମାୟଣ ଆଦ୍ୟ କାଣ୍ଡରେ ଯାହା ପ୍ରମାଣ ଅଛି, ଦଶରଥ ରାଜା କେତେ ନମ୍ବର ରାଜା? ଖାଲି ତ ଦଶରଥ ରାଜା ନାହିଁ, କେତେ ନମ୍ବରରେ ରାଜା ଥିଲେ ଦଶରଥ ରାଜା?
ପାରସ ତ ପାରସ, ନହେଲେ ଗବାରସ। ଆମେ ହେନ୍ତା କରସୁଁ।
ଇ କଥାଟା କହିଦେବ ବୋଲେ ଫେର ମୁଇଁ ବୁଝେଇଦେମି ତମକୁ।
ବେଶ ବେଶ, ହେନ୍ତା ବଲବ ବୋଲେ ହେବା।
ନାଇଁ କାଁ?
ହଁ।
ଇଟା ଖାଲି ଟିକେ ପଦେ ଝଲକ ଦିଆ ହେଇଛେ ଚିଙ୍ଗରି ଗୁଡ଼ିଆ ହଲକୁ।
ଚିଙ୍ଗରି ଗିରି ଗିରି।
ହେଁ, ଯେ ଦଶରଥ ରାଜା କେତେ ନମ୍ବରର ରାଜା, ଏଟା ଟିକେ ଯାକ ପଦେ ଝଲକ ଦିଆ ହେଇଛେ। କାହିଁ ଲାଗି ସଭେ ଯାକର ଦଶରଥର ପୂର୍ବ ଜନ୍ମନୁ ଗାଉଛନ୍। ଏ ପରା ହେଟା ଗାଇଲ ଛାଡ଼ିଦେଲ। ଏ ପରାଣ ଧନ ଶୁଣ ପଚାରୁଛି ରାମାୟଣ, ଦଶରଥ ପୂର୍ବ ଜନ୍ମ କଥନ ଶୁଣିବା ପାଇଁ ଶ୍ରଦ୍ଧା ହୁଏ ଆର୍ ଯେବେ ଜାଣିଛ ଗୋ ଦେବ ବତାଇ। ଇନୁ ସଭେ ଗାଇସନ୍, କିନ୍ତୁ ମେନ୍ କଲି ଟିକାକ ଫେନ୍ ବାରିଗାଁ ରଖିଥିସି। ଏ ଉଖୁଲା ହୋଇ ଡାକିଲ ସୁଇନା ରାତି। ସେହେତୁ ଦେଉଛେ ଇଟା ଡାକିବା ରଭୂତି।
ଦଶରଥ ସୂର୍ଯ୍ୟବଂଶୀ ରାଜା ପୂର୍ବ କାଳେ।
ଇଟା ହିଟେଇ ଦେ, ଆରେ ଇଥିର ଫାଲେ ଇ ଫାଲେ ଇନା ଗଠେଇ ଦେବୁ।
ଏ କେଉଁ ସ୍ଥାନେ ସେହି କେଉଁ ଜନ୍ମ ପାଇଥିଲେ? କୌଶଲ୍ୟା ରାଣୀ ରହିଥିଲେ କେଉଁ ପରି? ବିଷ୍ଣୁଙ୍କ ଜନନୀ ହେଲେ କେଉଁ ପୁଣ୍ୟ କରି? ଏମାନଙ୍କ ଆଦ୍ୟ ଜନ୍ମ କହିବ ବତାଇ। ଏ ତାଙ୍କ ଜୀବନୀରେ ରାମାୟଣ ଅଛି ହୋଇ।
ଏତ୍କିରେ ବନ୍ଦ କରିଦେଲ ତମେ ନାଇଁ?
ଏ ପୁଣି କୈକେୟୀଙ୍କର ପୂର୍ବ ଜନ୍ମ କହ। କାହିଁକି ବିଷ୍ଣୁଙ୍କ ଠାରେ ତାଙ୍କ ଏତେ ପ୍ରିୟ? ଖାଲି କୌଶଲ୍ୟା କଥା କହିଥିଲ, କୈକେୟୀ କାହିଁ ଗଲା? ସୁମିତ୍ରା କାହିଁ ଗଲା? ଏ ପୁଣି କୈକେୟୀଙ୍କର ପୂର୍ବ ଜନ୍ମ କହ। କାହିଁକି ବିଷ୍ଣୁଙ୍କ ଠାରେ ତାଙ୍କ ଏତେ ପ୍ରିୟ? କୁଦ ପୁଆଲ ପରି ଉଶ୍ୱାସ ନାଇଁ ହେବ ଗୋ ଧନ। ଜଡ଼ା କାଠ କେବେ ଗଲେ ନାଇଁ ହୁଏ ଚନ୍ଦନ। କାଉ କୋଇଲି ଦିଶନ୍ତି ଏକ ପରକାର। କାହିଁ ପାଇବାରେ କାଉ କୋଇଲିର ସ୍ୱର? ଏ ହୋଏ ଗୋ ଧନ, କଥା ଶୁଣିଣ ଚେତା ଚୈତନ ତୋର ହଜି ଯିବାନ। କେଉଁ ପୁରାଣ ଅଛି ପ୍ରମାଣ ଆର ତଥ୍ୟ କରି କହିଦେବ ଗୋ ଧନ। ଏ ତୁମର ମନେ ମନେ ନୁରୁଥିବ ନ, ତୁମର ମନେ ମନେ ଖୋଜୁଥିବ ଅନନ୍ତ ଜୀବର ଧନ।
ବାସ୍ ବାସ୍। ବାବୁ, ହେନ୍ତା କାଁ? ଆଚ୍ଛା ରେ ବାବୁ, କେନ୍ତା ବୋଲଛେ? ଏ ଟେକି ଗଦା ବର ପ୍ରତିଜ୍ଞା କରୁଆର ଟଳିରେ ଟେକୁ କି ପର୍ବତ ମେରୁ ତୁଣ୍ଡେ ଡରାଉଛୁ ଡରିବ ବୋଲି। ଆରେ ଟେକି ଧରି କରି ଦେବୀ କଚାଡ଼ିରେ ଗଣ୍ଡି ଯିବ ତୋର ଫାଟି। ଆରେ ଧରି ତୋର ଚୁଟି ବିଧା ଦେବୀ କୁଟି ନନି ହୋଇଯିବୁ କୁଟକୁଟି।
ଏ, ଚର୍ଦା ଶଙ୍କରା ଫୁଲମୁଟି ଇଟା ସେ।
ପଡଲା କୁଟକୁଟି ବଲବା। ହେନ୍ତା କଥା।
ଦାଦା ଲକ୍ଷ୍ମଣ ଦାଦା, ତାଙ୍କର ଭାବଡ଼େ ପଡିଲେ ଆମେ କୁଟକୁଟି ପରେ। ଓଗୋ, ତୁମର ତ ଚକା ଗଲାନ ଫୁଟି, ତୁମେ ଟାମଡୁଛ ଆର ଭୁଲଟୁ ଖୁଟି।
ଆହା, ଟ୍ୟୁବଲେସ୍ ଟା ଲଗେଇଛ, ମୁଇଁ ତୁ ନାଇଁ ଜାନି।
ଗାଡି ଡେରି ଦିଅ ରେ, ଚାଲି ଚାଲି ଯ।
ଟ୍ୟୁବଲେସ୍ ଲାଗିଯାଏ ଏଟାର ବାରକିଆଟା ଡିସ୍ ବ୍ରେକ୍ ବୋଲିକି ସବ ଜାଣିଛନ୍। ପଡବା ପଡବା ପାରେ କାଣା କେତେ ଥର ହବା ଯେ
ଆମେ କାଇଁ କାଇଁ ଖାଇସୁ ପୁଟା ଆର୍ କରସୁ ଧୁଲକୁଟା। ତୁମେ ନୁହେଁ ସର ପତାଲି ଢୁଲିଆ ମାନଙ୍କୁ ଶୁନି ଚିହ୍ନି ଯାବେନି। ପୁଟା ଖାଇସୁ ଆର୍ କରସୁ ଧୁଲକୁଟା।
ବାବୁରେ, ଆରେ ଯାହା ଏ ଯାହା ପଚାରିଲୁ ଶୁଣ ତତ୍ତ୍ୱ ସାର ରାମାୟଣ। ହରେ ଦଶରଥଙ୍କର ପୂର୍ବ କାରଣ, କୌଶଲ୍ୟା ରାଣୀ ପୂର୍ବ କାହାଣୀ ଆର ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି। ବାବୁରେ, ଆହା, ଏ ମୋର ସ୍ତ୍ରୀ ଜନମେ ସେ କଥା କି ଜାଣିବ ତାର ଲୋସ କି ଜାଣିବ ତାର। ଆରେ ମାଙ୍କଡ଼କୁ ସୁନା ମାଲି ଦେଲା ପର କାର ମୋର ଦେଲା ପର କାର। ଏ ମର୍କଟକି ମର୍କଟକି ଆଦରତା ହେବା ଲୋ ଆଦରତା ହେବା। ତାର କେତେ ମୂଲ୍ୟ ଦ୍ରବ୍ୟ ସେ ଛିଣ୍ଡାଇ ଫିଙ୍ଗି ଦେବା, ଛିଣ୍ଡାଇ ଫିଙ୍ଗି ଦେବା। ଏ ଦଶରଥ ପୂର୍ବ ଜନ୍ମ କାରଣକୁ ଶୁଣତି, କାରଣକୁ ଶୁଣ। ହରେ ରୁଚି ଋଷି ଥିଲେ ସେ ନିବିଡ଼ କାନନ ଲୋ ନିବିଡ଼ କାନନ। ଏ ସୌଭାଗ୍ୟବତୀ ନାମ ସେ କୌଶଲ୍ୟା ସେ କାଲେ ମୋର କୌଶଲ୍ୟା ସେ କାଲେ। ଏ ଜନ୍ମ ହୋଇରେ ଯାଇ ହରେ ବରୁଣ ରାଜାଙ୍କ ଗୃହେ ଜନ୍ମ ହୋଇଥିଲେ ଲୋ ଜନ୍ମ ହୋଇଥିଲେ।
ସୌଭାଗ୍ୟ କୁରୁଚିକ ସୌଭାଗ୍ୟ ବିଭା ହୋଇ, ସୌଭାଗ୍ୟ ବିଭା ହୋଇ। ଆର୍ ତପ ଆଚରିଲେ ସେ ନିବିଡ଼ ବନେ ଯାଇ, ନିବିଡ଼ ବନେ ଯାଇ। ଏ ତପ ଆଚରିଲେ ସେ ନିବିଡ଼ ବନେ ଯାଇ, ନିବିଡ଼ ବନେ ଯାଇ। ଭରେ ତୋର ଥରେ ତାଙ୍କ ତପ ଫଳେ, ମୋର ତାଙ୍କ ତପ ଫଳେ।